ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରଥମ ବଂଶାବଳୀ 14 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଦ୍ୱାରା ଅନୁମୋଦିତ ଜୀବନ। ଏଠାରେ ଏପରି ଲେଖା ଅଛି, ଅନନ୍ତର ସୋରର ରାଜା ହୀରମ୍ ଦାଉଦଙ୍କ ନିକଟକୁ ଦୂତଗଣ ଓ ତାଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ଏରସ କାଷ୍ଠ ଓ ରାଜମିସ୍ତ୍ରୀ ଓ ବଢ଼େଇମାନଙ୍କୁ ପଠାଇଲା। ତହିଁରେ ସଦାପ୍ରଭୁ ଯେ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ, ଏହା ସେ ବୁଝିଲେ, କାରଣ ତାହାଙ୍କ ଲୋକ ଇସ୍ରାଏଲ ସକାଶୁ ତାଙ୍କର ରାଜ୍ୟ ଉନ୍ନତି ପ୍ରାପ୍ତ ହୋଇଥିଲା। ପୁଣି ଦାଉଦ ଯିରୂଶାଲମରେ ଆହୁରି ଭାର୍ଯ୍ୟା ଗ୍ରହଣ କଲେ। ତହିଁରେ ଦାଉଦଙ୍କର ଆହୁରି ପୁତ୍ରକନ୍ୟା ଜାତ ହେଲେ। ଯିରୂଶାଲମରେ ତାଙ୍କର ଯେ ଯେ ସନ୍ତାନ ଜନ୍ମିଲେ, ସେମାନଙ୍କର ନାମ ଶମ୍ମୁୟ, ଶୋବବ, ନାଥନ, ଶଲୋମନ ଓ ଯିଭର, ଇଲୀଶୂୟ, ଇଲ୍ପେଲଟ୍ ଓ ନୋଗହ, ନେଫଗ, ଯାଫୀୟ ଓ ଇଲୀଶାମା, ବୀଲୀୟାଦା ଓ ଇଲୀଫେଲଟ୍। ଏଉତ୍ତାରେ ଦାଉଦ ସମୁଦାୟ ଇସ୍ରାଏଲ ଉପରେ ରାଜାଭିଷିକ୍ତ ହୋଇଅଛନ୍ତି। ଏହା ପଲେଷ୍ଟୀୟମାନେ ଶୁଣନ୍ତେ ସମସ୍ତ ପଲେଷ୍ଟୀୟ ଲୋକ ଦାଉଦଙ୍କୁ ଅନ୍ୱେଷଣ କରିବାକୁ ଗଲେ। ତହୁଁ ଦାଉଦ ତାହା ଶୁଣି ସେମାନଙ୍କ ବିରୁଦ୍ଧରେ ବାହାରିଲେ। ଏହି ସମୟରେ ପଲେଷ୍ଟୀୟମାନେ ରଫାଇମ୍ ତଳଭୂମିରେ ଚଢ଼ାଉ କରିଥିଲେ। ଏଥିରେ ଦାଉଦ ପରମେଶ୍ୱରଙ୍କୁ ପଚାରି କହିଲେ, ମୁଁ କଣ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଉଠିଯିବି? ତୁମେ କଣ ସେମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ଉଠିଯାଅ, କାରଣ ଆମ୍ଭେ ସେମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତହୁଁ ସେମାନେ ବାଲ ପରାସୀମକୁ ଆସନ୍ତେ ଦାଉଦ ସେଠାରେ ସେମାନଙ୍କୁ ଆଘାତ କଲେ। ତହିଁରେ ଦାଉଦ କହିଲେ, ପରମେଶ୍ୱର ମୋ ହସ୍ତରେ ମୋହର ଶତ୍ରୁମାନଙ୍କୁ ଜଳ ଦ୍ୱାରା ସେତୁଭଙ୍ଗ ତୁଲ୍ୟ ଭଗ୍ନ କରିଅଛନ୍ତି। ଏହେତୁ ସେମାନେ ସେହି ସ୍ଥାନର ନାମ ବାଲ ପରାସୀମ ରଖିଲେ। ଆଉ ସେଠାରେ ସେମାନେ ଆପଣାମାନଙ୍କ ଦେବତାମାନଙ୍କୁ ଛାଡ଼ି ଯାଇଥିଲେ। ପୁଣି ଦାଉଦ ଆଜ୍ଞା କରନ୍ତେ ସେ ସବୁ ଅଗ୍ନିରେ ଦଗ୍ଧ କରାଗଲା। ଅନନ୍ତର ପଲେଷ୍ଟୀୟମାନେ ପୁନର୍ବାର ତଳିଭୂମିରେ ଚଢ଼ାଉ କଲେ। ତହିଁରେ ଦାଉଦ ପରମେଶ୍ୱରଙ୍କୁ ପୁନର୍ବାର ପଚାରନ୍ତେ ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ସେମାନଙ୍କ ପଶ୍ଚାତ ଯାଅ ନାହିଁ। ସେମାନଙ୍କ ନିକଟରୁ ଫେରିଯାଇ ତୁତ ବୃକ୍ଷ ସମ୍ମୁଖରେ ସେମାନଙ୍କୁ ଆକ୍ରମଣ କର। ପୁଣି ତୁମ୍ଭେ ତୁତ ବୃକ୍ଷ ତୋଟା ଉପରେ ସୈନ୍ୟ ଗମନର ଶବ୍ଦ ଶୁଣିଲେ ଯୁଦ୍ଧକୁ ବାହାରିବ, କାରଣ ପରମେଶ୍ୱର ପଲେଷ୍ଟୀୟ ସୈନ୍ୟ ଦଳକୁ ଆଘାତ କରିବା ପାଇଁ ତୁମ୍ଭ ସମ୍ମୁଖରେ ଅଗ୍ରସର ହେବେ। ତହିଁରେ ପରମେଶ୍ୱର ଯେପରି ଆଜ୍ଞା କଲେ, ଦାଉଦ ସେପରି କଲେ। ପୁଣି ସେମାନେ ଗିବିୟୋନ ଠାରୁ ଗେସର ପର୍ଯ୍ୟନ୍ତ ପଲେଷ୍ଟୀୟ ସୈନ୍ୟ ଦଳକୁ ଆଘାତ କଲେ। ତହିଁରେ ଦାଉଦଙ୍କର ସୁଖ୍ୟାତି ସର୍ବଦେଶରେ ବ୍ୟାପିଗଲା। ପୁଣି ସଦାପ୍ରଭୁ ସବୁ ଗୋଷ୍ଠୀ ମଧ୍ୟରେ ତାଙ୍କ ବିଷୟରେ ଭୟ ଜନ୍ମାଇଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ସୋରର ରାଜା ହୀରମ୍ ଦାଉଦଙ୍କ ପ୍ରାସାଦ ନିର୍ମାଣରେ ସାହାଯ୍ୟ କରିବା ପାଇଁ ଯିରୂଶାଲମକୁ ଏରସ କାଠ ପଠାଇଥିଲେ। ଦାଉଦ ନମ୍ରତାର ସହିତ ସ୍ୱୀକାର କରିଥିଲେ ଯେ ପ୍ରଭୁ ତାଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ରାଜ୍ୟକୁ ଉଚ୍ଚ କରିବାକୁ ଚାହିଁଥିଲେ। ଫଳସ୍ୱରୂପ ଦାଉଦଙ୍କ ପରିବାର ସମୃଦ୍ଧ ଏବଂ ବୃଦ୍ଧି ପାଇବାରେ ଲାଗିଲା। ଏହା ଆମେ 1 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ। ଯେତେବେଳେ ପଲେଷ୍ଟୀୟମାନେ ଏକ ଶାନ୍ତି ଆଶାରେ ଦାଉଦଙ୍କ ପାଖକୁ ଆସିଲେ, ସେତେବେଳେ ସେମାନେ ଯୁଦ୍ଧର ସମ୍ମୁଖୀନ ହେଲେ। ଦାଉଦ ପରମେଶ୍ୱରଙ୍କ ମାର୍ଗଦର୍ଶନ ଲୋଡ଼ିଲେ, ତାଙ୍କ ଉପରେ ନିର୍ଭର କଲେ ଏବଂ ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଦାଉଦ ପଲେଷ୍ଟୀୟମାନଙ୍କ ସମସ୍ତ ପ୍ରତିମାକୁ ପୋଡ଼ି ପରମେଶ୍ୱରଙ୍କ ବିଜୟ ଘୋଷଣା କଲେ। ଫଳସ୍ୱରୂପ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଦାଉଦଙ୍କୁ ଭୟ କରିବାକୁ ଲାଗିଲେ, ଯିଏ ପରମେଶ୍ୱରଙ୍କ ସମର୍ଥନରେ ଇସ୍ରାଏଲକୁ ଶକ୍ତିଶାଳୀ କରୁଥିଲେ। ଏହା ଆମେ 8 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି? 10 ଆଉ 11 ପଦ କୁହେ, ଯେତେବେଳେ ଦାଉଦ ପରମେଶ୍ୱରଙ୍କ ଇଚ୍ଛା ଖୋଜୁଥିଲେ, ସେ ଦାଉଦଙ୍କ ହାତରେ ବିଜୟ ପ୍ରଦାନ କରିଥିଲେ। ପରମେଶ୍ୱର ତାଙ୍କ ଜୀବନ ସାରା ତାଙ୍କର ପାଳକ ହୋଇଥିଲେ। ଗୀତ ସଂହିତା 23 ଅଧ୍ୟାୟ 1 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ଶକ୍ତି ଏବଂ ଢାଲ ଭାବରେ ଦାଉଦଙ୍କ ପ୍ରାର୍ଥନାର ନିରନ୍ତର ଉତ୍ତର ଦେଇଥିଲେ। ଆମେ ମଧ୍ୟ ପରମେଶ୍ୱରଙ୍କୁ ଆମ ଜୀବନର କେନ୍ଦ୍ରରେ ରଖିବା ଉଚିତ ଏବଂ ତାଙ୍କ ଇଚ୍ଛା ଅନୁସରଣ କରିବା ଉଚିତ ଏବଂ ସେ ବାକି ସବୁ କିଛିର ଯତ୍ନ ନେବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଏହି ଅଧ୍ୟାୟରେ ଆମେ ଶିଖିବା। 1 ଆଉ 2 ପଦରୁ ଶିଖୁଅଛୁ, ଦାଉଦ ନମ୍ରତାର ସହିତ ସ୍ୱୀକାର କଲେ ଯେ ରାଜପ୍ରସାଦର ନିର୍ମାଣ ଏବଂ ଜାତିର କଲ୍ୟାଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ କୃପାପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ହୋଇଥିଲା। ସେ ନିଶ୍ଚିତ ଥିଲେ ଯେ ପରମେଶ୍ୱର ତାଙ୍କ ସହିତ ପ୍ରତ୍ୟେକ ପଦକ୍ଷେପରେ ଥିଲେ ଏବଂ ସଫଳତାର ମୁହୂର୍ତ୍ତରେ ମଧ୍ୟ ସେ ଗର୍ବରୁ ଦୂରରେ ରହିଥିଲେ। ମୁଁ କଣ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କ ଉପସ୍ଥିତିକୁ ଚିହ୍ନିପାରେ ଏବଂ ତାଙ୍କ ଅନୁଗ୍ରହ ପାଇଁ ତାଙ୍କୁ ଧନ୍ୟବାଦ ଜଣାଏ? ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ମହତ୍ ଦାୟିତ୍ୱ ଦେଇଅଛ, ତାହାକୁ ଯେ ପ୍ରକାର ବିଶ୍ୱସ୍ତ ଭାବରେ ଆମେ ସେହି କାର୍ଯ୍ୟକୁ କରିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।